ମୋତେ ଆଜି ମୋ ମରଣ ବିପଦ ଅଛି। ମୋତେ ଆଟ୍ ଏ ଟାଇମ୍ ସାଂଘାତିକ ମର୍ଡର ଆସୁଛି, ତତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି।
କିଏ କହୁଛି?
ମୋତେ ମ୍ୟାରେଜ କରିଥିଲି, ମୁଁ ବାହାଘର ମନା କରୁଥିଲି। ଆମ ଘର ଲୋକ କହିଲେ ଏବେ ବାହାଘର ହେଇପାରିବନି, ଆମକୁ କିଛି ଟାଇମ୍ ଦିଅ। ଜମା ଟାଇମ୍ ଦେଲେନି ମୋତେ। ବାହାଘର ସରିଲା ପରେ ଏମାନେ ସବୁ ମୋ ସ୍ୱାମୀ ଆସ୍ତେ ଆସ୍ତେ ମୀରା ପଡ଼ିଆ ପାଖରେ ରିଲେସନ୍ ରଖିଥିଲେ ବୋଲି ମୁଁ ଜାଣିନଥିଲି। ଗଣମାଧ୍ୟମରେ ସବୁ ମୋ ନାଁରେ ମିଛ ପ୍ରଚାରଣ କରୁଛନ୍ତି ସବୁ। ମୀରାର ଚାଲତେ ମୋ ସଂସାର ଭାଙ୍ଗିଛି ମୀରା ପରିଡ଼ା। ଆଜି ବି କହୁଛି, ଯଦି ମୀରା ପରିଡ଼ା ଜଣେ ସୋସିଆଲ ୱାର୍କର, ମୋ ସ୍ୱାମୀକି ନେଇ ମୋତେ ପାଖରେ ଛାଡ଼ିଦଉ।
ନା, ଜଣେ କ୍ୟାନ୍ସର ପେସେଣ୍ଟକୁ ଭଲ କରିବା କ'ଣ ଭୁଲ?
କ୍ୟାନ୍ସର ପାଇଁ 10 ବର୍ଷ ମୋ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ତାଙ୍କର ଦେହ ଖରାପ, କାହାର କେତେବେଳେ ଦେହ ଖରାପ କିଏ କହିବ? ଯଦି ମୋ ସ୍ୱାମୀ ପାଖରେ, ମୀରା ପଡ଼ିଆ ପାଖରେ ମୋ ସ୍ୱାମୀ ରହିଲେ, ମୋ ସ୍ୱାମୀ ବୁଝିଲେ।
ସେଠି କ'ଣ ହେଲା ଆକ୍ଚୁଆଲି? ଆପଣ ଆଜି କାନ୍ଦିଲେ କ'ଣ ପାଇଁ? କ'ଣ ହେଇଛି? ମାନେ କାହିଁକି ହସ୍ପିଟାଲ ଭିତରେ ଏଭଳି ଭାବେ ଘଟଣା ଘଟିଲା? କ'ଣ ହେଲା?
ପାଣି ଦିଅନ୍ତୁ, ପାଣି ଦିଅନ୍ତୁ।
ପାଣି ଦିଅ, ପାଣି ଦିଅ, ପାଣି।
ପାଣି।
ପାଣି ବି ଦିଅ।
ପାଣି, ପାଣି, ପାଣି ଦିଅ।
ଭାଇ, ଲେଡି ସିକ୍ୟୁରିଟି ଡାକ।
ବବଲୁ।
ଡାକ, ଡାକ।
ମ୍ୟାଡାମ, ଆପଣଙ୍କୁ ସେ କହିଥିଲେ ତାଙ୍କ ସ୍ୱାମୀକୁ ସେ ଫେରେଇ ଦେବେ ବୋଲି?
ମୁଁ ଆଜି ଆସିଲି। ମୋତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଜାଣିନି। ମୁଁ କିଛି ମୋତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ
ସେ କହିଥିଲେ ଆସି ନେଇଯା ବୋଲି କହିଥିଲେ ଆସିକି।
ମୋତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହେବ? ମୋ ସ୍ୱାମୀକି ଆଜି ମୋତେ ନେଇକି, ମୋ ସ୍ୱାମୀକି ପଠେଇ ମୋ ଘରୁ ମୋତେ ନେଇକି ଯାଉନାହାନ୍ତି, ମୁଁ ଯିବି। ମୋତେ ଆଜି ମୋ ମରଣ ବିପଦ ଅଛି। ମୋତେ ଆଟ୍ ଏ ଟାଇମ୍ ସାଂଘାତିକ ମର୍ଡର ଆସୁଛି, ତତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି।
କିଏ କହୁଛି?
ଲୋକମାନେ ମୀରା ପରିଡ଼ା କାହାକୁ କହିଛି କେଜାଣି ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଟ୍ ହେଇଯା, 10 ଲକ୍ଷ ନେଇକି ସାଇଟ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଟ୍ ହେଇଯା।
ଏହାର ପ୍ରମାଣ କଣ ଆପଣଙ୍କୁ ସେ ପଇସା ଯାଚିଛନ୍ତି?
ମୋତେ ଫ୍ୟାମିଲି କୋର୍ଟରେ, ମହିଳା କମିଶନରେ ମୋତେ ଯାଚିଛି। ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି ମୁଁ ନେଇନଥିଲି। ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ବର୍ତ୍ତମାନ ଆପଣ ଆସିଥିଲେ।
ବର୍ତ୍ତମାନ ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି ବୋଲି।
ହଁ।
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟା କରିଥିଲି। ମୀରା ପରିଡ଼ା ତ ପଇସା ଅଛି, ମୀରା ପରିଡ଼ା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡ଼ା ଘରକୁ ବହୁତ ଥର ଯାଇଛି।
ଏବେ ଦେଖା କରିବାକୁ ଦେଲେ କି ସେ?
କିନ୍ତୁ ସ୍ୱାମୀ ଚାହୁଁନାହାନ୍ତି, ଆପଣ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି।
ସ୍ୱାମୀ କେମିତି ଚାହିଁବ? ମୀରା ତାର ଭାରି ଚାଲତା। ମୀରା ଇଆଡ଼େ ମୋ ସ୍ୱାମୀକି ଶିଖେଇ ଦଉଛି, ତୁ ଏଇଆ କରିବୁ, ତୁ ସେଇଆ କହିବୁ, ତମେ କହିବ ଯେ ସିଏ ଯଦି ଆସିବ। ମୀରା ମୋ ସ୍ୱାମୀକି ଆଗ ଚାଲତାରେ ଶିଖେଇ ଦେଇଛି।
ଆପଣ ଏବେ ଦେଖା କଲେ କି ଆପଣଙ୍କ ସ୍ୱାମୀକୁ?
ମୁଁ ଦେଖିବାକୁ ଗଲି, ମୀରା ମୋତେ ଚାଲତାରେ ଗୋଟେ ଜରି ଗୋଟେ ମୋତେ ଥୋଇଦେଲେ, କହିଲେ ନେଇଯା, ତୋ ସ୍ୱାମୀ ଆଜିଠୁ ତୋର, ଆଉ ମତେ ଆଗରେ କହିବୁନି, ମୁଁ ଯାଉଛି। ମୁଁ କହିଲି ଯେ ଯେବେ ଯା, ଆଉ ମତେ କହିବେନି। ଆଜ୍ଞା ଭାଇମାନେ କୁହନ୍ତୁ, ମୋ ସ୍ୱାମୀ ପାଖକୁ ମୁଁ ଆସିଲେ, ସ୍ୱାମୀର
ବର୍ଷା ପକେଇଲେ ଆଉ କର, ବନ୍ଦ କର। ଓକେ।